ବାହୁବଲି ଇଡଲି ଯେଉଁଟା ଆପଣମାନେ ଯେଉଁ ନାଁ ଦେଇଛନ୍ତି କି ଯେଟା ବ୍ରହ୍ମପୁରରେ କେହି ବନାନ୍ତିନି, ଏଇ ଇଡଲିଟା ଏମାନେ ବନାନ୍ତି। ଏଇଟା ଗୋଟେ ୟୁନିକ୍ ତାଙ୍କର।
ତମର ଗମା ଦେଇ ସେ ନାଁଟା ରହିଲା ବାହୁବଲି।
ମାନେ ଦେଖିପାରୁଛ ଭାଇ, ମୋ ହାତ ଛୋଟ ପଡ଼ିଯାଉଛି ଏଇ ଇଡଲି ଆଗରେ। ମାନେ କେତେ ବଡ଼ ଇଡଲି ଏଇଟା।
ଚଟଣି ଫଟନି କମ୍ ଦରକାର, ଚଣା ଟିକେ ଅଧିକ, ଚଣା ଏକ୍ସଟ୍ରା କର। କ'ଣ ଦେବି? ପାଣି ପଡ଼େନି। ହୁଁ, ଏଇଟା ରାଗଡ଼ା ଆଇନି ବାସ୍ନା।
ହଁ, ବାସ୍ନାଟା ଆସୁଛି ପରା। କ'ଣ କୁହନ୍ତି ଭାଇ ଏଇଟା?
ଲେମନ୍ ରାଇସ୍। ତରକାରୀ କିଛି ପକେଇନି, ଆମର ଏଇଠି ତରକାରୀ ପକେଇ ସବୁ। କ'ଣ ହେଲା? ବିଚିତ୍ର ନା, ଆମ ବେଶୀ ଦୋକାନ। ଆଡ଼ି ବୋଲେ ବ ଶାନ୍ତିରେ। ରିଙ୍କି ଦୋକାନ, ରିଙ୍କି ଦୋକାନଟା ସବୁ।
ଏଇଟା କ'ଣଟା ଭାଇ?
ରାବା ରାବା ରାବା। అదే ఇప్పుడు అడిగి అమ్మ కాంజ. ఎక్స్ట్రా ତାପରେ ପୁଲାନ୍ତିରେ ସାକୁ 2ଟା ଉଣ୍ଡ 160ଟା।
ଚାଲେ ଧର, ଇଡଲି ଧର, ଚଣା ଏକ୍ସଟ୍ରା ଦେଇ।
ମତେ ଖାଲି ଇଡଲି ଚଣା ଦେ।
ଚଟଣି କିଛି ପକେଇନି।
ଚିନି।
ତମ ଦଉଛି ଆମ କାଲର ପାଣି ବାହାରିବ। ତରକାରୀ ପକେଇ ଦେଇ।
30, ଚଣା ପକେଇଛେ ପରା।
35। ଏଇ ପାଲ ସବୁ କଣଟି ଦେଇଦେ।
ଧର।
55।
ହଁ, ଏବେ ସିନା ଆଉ ନୌକରି ପିଲା ରଖୁଛୁ, ଆଗେ ନିଜେ ଏକା କରିବା, ମୁଁ ଏକା କରିବା। ବାବା ଥିଲେ, ତାଙ୍କ ବାବା କମଲବାର ସାହିରେ ଆମେ କରୁଥିଲୁ। ତାଙ୍କର ନାନା ଥିଲେ, ତାଙ୍କ ନାନା ଏକ୍ସପର୍ଟ ହେଇଲାରୁ ଝିଅ ପୁଅ ସବୁ କଲେ। ତାପରେ ସେ ଘରେ ଘରବାଲା ଅପିଲାନି, ତମେ ଘର କରନ ବୋଲି କହିବାରୁ 4 ବର୍ଷ କାଳ ଛାଡ଼ିଦେଲେ। ତାପରେ ଆଉ ଥରେ ଷ୍ଟାର୍ଟ କଲୁ। ସାନ ବଡ଼ ପୁଅ କହିଲା ମୁଁ କରିବି।
କ'ଣ ଦେବି?
ସକାଳେ 4ରୁ ଉଠିବୁ, ରାତି 12 ବାଜେ।
ଧର।
ଆମା ଶୁଣେ।
ଏଇ ଦୋକାନ ଆମେ ଜାଣିବାରେ ତ ଆମେ ଛୋଟ ପିଲାରୁ ଏ ଦୋକାନ ଦେଖିଛୁ। ପ୍ରଥମେ ୟାଙ୍କ ବାପା ଏଇଠି ହୋଟେଲ କରିଥିଲେ, ତାପରେ ତାଙ୍କର ଦେହାନ୍ତ ପରେ ଏମାନେ ୟାକୁ ଚଲେଇଛନ୍ତି। ଆଉ ଏ ଦୁଇ ଭାଇ ବହୁତ ପରିଶ୍ରମୀ, ବହୁତ ସୁନ୍ଦର ଭାବରେ ବନାଉଛନ୍ତି। ତାଙ୍କ ବାପା ଯେଉଁ ଜିନିଷ ଗୁଡ଼ା ସବୁ ବନେଇକି ଯାଇଥିଲେ, ଇନଫ୍ରାଷ୍ଟ୍ରକ୍ଚରଟା, ସେ ଇନଫ୍ରାଷ୍ଟ୍ରକ୍ଚରକୁ ଏମାନେ ଡେ ବାଇ ଡେ ଡେଭଲପ୍ କରିକି ନେଇଛନ୍ତି। ଆଉ ଟେଷ୍ଟ ଗତ 15 ବର୍ଷ ତଳେ ଯେଉଁ ଟେଷ୍ଟ ଥିଲା, ଆଜି ବି ସେଇ ଟେଷ୍ଟ ହିଁ ଅଛି। ମୋତେ ଏଇଠି ସବୁଠୁ ଭଲ ଲାଗେ ରାୱା ଦୋସା, ଇଡଲି ବହୁତ ଭଲ ଲାଗେ। ତାଙ୍କର ପୁରୀ ମଧ୍ୟ ବହୁତ ଭଲ, ରୋଷ୍ଟ ପୁରୀ। ସବୁ ଆଇଟମ୍ ଭଲ। ଆପଣ କୌଣସି ଆଇଟମ୍କୁ ଏଥିରୁ ବାଛି ପାରିବେନି ଯେ ଏଇଟା ଭଲ ଅଛି କିମ୍ବା ଏଇଟା ଭଲ ନାହିଁ। ବ୍ରହ୍ମପୁରରେ ତ ହୋଟେଲ ଦୋକାନର କିଛି ଅଭାବ ନାହିଁ, କିନ୍ତୁ ଆପଣ ଏଠି ଦେଖିବେ ଗୋଟେ ଟ୍ରେଡ଼ିସନାଲ୍ ଟେଷ୍ଟ, ଯେଉଁଟା କୁହାଯାଏ ଆପଣ ଘରେ ବନେଇଲେ ଯେଉଁ ଟେଷ୍ଟ ପାଆନ୍ତି, ସେଇ ଟେଷ୍ଟ ପାଇବେ। ତା ସହିତ ଏଠି ଆର୍ଟିଫିସିଆଲ୍ ଫ୍ଲେଭର କିମ୍ବା ଆର୍ଟିଫିସିଆଲ୍ କଲର୍ସର ସେମାନେ କୌଣସି ବ୍ୟବହାର କରନ୍ତିନି, ଯେଉଁଟାକି ଆପଣ ଖାଇବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ଆଜ୍ it is ଆପଣଙ୍କୁ ଭୋକ ହେବ। ବାହୁବଲି ଇଡଲି ଯେଉଁଟା ଆପଣମାନେ ଯେଉଁ ନାଁ ଦେଇଛନ୍ତି କି ଯେଟା ବ୍ରହ୍ମପୁରରେ କେହି ବନାନ୍ତିନି, ଏଇ ଇଡଲିଟା ଏମାନେ ବନାନ୍ତି। ଏଇଟା ଗୋଟେ ୟୁନିକ୍ ତାଙ୍କର ଚାଲିଛି। ମୋ ନାଁ ମନୋଜ କୁମାର।
ଏଇଟା ଆମର ରୋଷ୍ଟ ପୁରୀ, ରୋଷ୍ଟେଡ୍ ପୁରୀ। ଏଇଟା ହେଉଛି ଲେମନ୍ ରାଇସ୍, ଲେମନ୍ ରାଇସ୍। ତା ବାଦ ପୁଲିହାରି କହୁଛନ୍ତି। ଏଇଟା ମସଲା ଉପମା, ଏଇଟା ଇଡଲି, କ୍ଷୀର ସାକୁ,
କ୍ଷୀର ସାକୁ।
ଏଇଟା ଘୁଗୁନି, ଅଦା ଚଟଣି,
ଅଦା ଚଟଣି,
ଅଦା ଚଟଣି। ଏଇଟା ନଡ଼ିଆ ଚଟଣି, ଏଇଟା ବାଇଗଣ ଘାଣ୍ଟ। ତିନିଟା ପୁରୀ ଦେଲି।
ଇଡଲି ଗୋଟେ
ଇଆଡ଼େ ଧୋଇବାକୁ ସୁବିଧା ସବୁ ଅଛି ଇଆଡ଼େ। ମାନେ ହଁ, ଆସ।
ନା, ମସଲାଟା ଖାଇବାକୁ ଦଉନ ଏଇଟା।
ହଁ। ଇଡଲି। ଧର ଭାଇ। ଭାଇ। ହଁ ନା, ସାଗୁ ଦୁଇଟା ନା ଗୋଟେ ଦେଇ। 25।
ଆମର ରାବା ଗୋଟେ।
ରାଉଣ୍ଡ ଦେଲି ଇଡଲି।
ହାଫ୍ ଗୋଟେ, ରାବା ଗୋଟେ, ଇଡଲି ହାଫ୍ ଗୋଟେ।
ତାଙ୍କର ହେଲା 25।
30ଟା।
35, 60, 6।
30ଟା, ଆଉ 15ଟା।
ସାକୁ ଦୁଇଟା 25ଟା। ଖାଇବ। ସିଙ୍ଗଲ ଇଡଲି ଦେବି ନା? ଅଦା ଚଟଣି, ଚଣା। ତମର ଗମା ଦେଇ ସେ ନାଁଟା ରହିଲା ବାହୁବଲି ଇଡଲି।
ମାନେ ଆମେ ଆଇଥିଲୁ ହେଲା ତ ଭିଡ଼ିଓ ବନେଇଲୁ। ଭିଡ଼ିଓ ବନେଇଲା ପରେ ଭାଇ ପଚାରିଲେ କି କ'ଣ ଏଇଟା ମାନେ ଦେବା, ଟାଇଟଲ୍ କ'ଣ ଦେବା, ନା କ'ଣ ଦେବା ଏଇଟା। ଆର ସେମିତି କିଛି ନାଁ ନଥିଲା, ଲାଇକ୍ ଇଡଲି ହିଁ ଥିଲା, ବଡ଼ ଇଡଲି। ବଟ୍ ଯେମିତି ଚାଲିଛି କି ବାହୁବଲି ରୋଲ୍, ବାହୁବଲି ସବୁ ଜିନିଷ ସେମିତି ଚାଲିଛି, ତ ମୁଁ କହିଲି ଗୋଟେ କାମ କରିବା, ଏଇଟାକୁ ବାହୁବଲି ଇଡଲି ଦେଇଦେବା ଟାଇଟଲ୍। ଆଉ କଥା କଥାରେ ବାହୁବଲି ଇଡଲି ହେଇଗଲା। ଆଉ ସରପ୍ରାଇଜିଂଲି ଲାଇକ୍ ଲୋକ ବି ଦେଖିଲେ ଭିଡ଼ିଓରେ ବାହୁବଲି ଇଡଲି, ସେମାନେ ଆସିକି ବି ମାଗୁଛନ୍ତି ବାହୁବଲି ଇଡଲି। ଏବେ ଆଙ୍କର ନାଁ ହିଁ ରହିଗଲା ବାହୁବଲି ଇଡଲି କହିକି। ମାନେ ଦେଖିପାରୁଛ ଭାଇ, ମୋ ହାତ ଛୋଟ ପଡ଼ିଯାଉଛି ଇଡଲି ଆଗରେ। ମାନେ କେତେ ବଡ଼ ଇଡଲିଟା ଏଇଟା। ଓ କ୍ରେଜି। ଇଡଲି ତମେ ଖାଇବ, କେଉଁ ଜାଗାରେ ହାର୍ଡ଼ ଥିବ, କେଉଁ ଜାଗାରେ ଏକଦମ ସଫ୍ଟ ଥିବ, ମାନେ ଏମିତି ପୁରା ପାଣି ପାଣି ପରିଆ ଲାଗିବ, କେମିତି ଇଏ ଥିବ। ବଟ୍ ଏଇଠି କ'ଣ ନା ଏତେ ବଡ଼ ଇଡଲି ଥାଇକି ବି ତମେ ଯେମିତି ଦେଖିପାରୁଥିବ, ଏଇଟା ଦେଖ ସଫ୍ଟ ପୁରା ଭାଙ୍ଗିଗଲା। ଆଉ ଜିନିଷ ଏଇଟା ନା କି ଦେଖ କେତେ ମାନେ ଏମିତି ପୁରା ଦାନା ଦାନା ଏମିତି ରହିଛି, ଲାଇକ୍ ଏମିତି ଭାଙ୍ଗିବ ପୁରା ବଢ଼ିଆ, ମାନେ ପାଟିରେ ଗୋଟେ ଟେକ୍ସଚରଟା ଲାଗୁଛି ଇଡଲିର। ଚଟଣିର ଟେଷ୍ଟ, ତରକାରୀର ଟେଷ୍ଟ, ସବୁ ଟେଷ୍ଟ ସେ ଭିତରେ ମାନେ ସୋକ୍ କରିଦେଉଛି, ଇଡଲିଟା ଭିତରେ ସୋକ୍ କରିଦେଉଛି। ଆଉ ତାପରେ ଏଇଟା ଯେବେ ଆମେ ଖାଲି ଇଡଲିଟା ନେଇକି ଖାଉଛେ, ତ ସବୁ ଜିନିଷର ମାନେ ସବୁ ଫ୍ଲେଭର ଆଉଛି, ଲାଇକ୍ ବାଇଗଣ ତରକାରୀର ଫ୍ଲେଭର ଆଉଛି, ଚଣା ତରକାରୀର ଫ୍ଲେଭର ଆଉଛି, ଚଟଣିର ଫ୍ଲେଭର ଆଉଛି, ସବୁ ଫ୍ଲେଭର ମିଶିକି ଆସୁଛି ପୁରା, ତ ବଢ଼ିଆ ଲାଗୁଛି। ଇଆଡ଼େ ଆଇଲା ଆମର ରୋଷ୍ଟ ପୁରୀ। ଆଉ ଦେଖିଥିବ, ମାନେ ବ୍ରହ୍ମପୁରରେ ସବୁ ତୁମକୁ ମିଳେ ଇଭିନିଂ ଟାଇମ୍, ବଟ୍ ତୁମେ ବଡ଼ ବଜାର ଛାଡ଼ିଦେଲେ ତୁମକୁ ଆଉ କେଉଁଠି ପୁରୀ, ଇଡଲି, ଉପମା ଏ ଆଇଟମ୍ ତୁମକୁ ସନ୍ଧ୍ୟାବେଳେ ମିଳିବା ବହୁତ କଷ୍ଟ।
Idli round 25, Pulia round 30 rupees, Puri ଗୋଟେ 6 rupees, ଉପମା 10 rupees, ଶାକୁ ଦୁଇଟା ପିସ୍ 25 ଟଙ୍କା, ରାଉଣ୍ଡଟା 50 ଟଙ୍କା, ପାଲ ଶାଗୁ ଖଣ୍ଡ 5 ଟଙ୍କା, ଚଣା ତରକାରୀ 10 ଟଙ୍କା, ରାବା 35 ଟଙ୍କା, ରାବା 30 ଟଙ୍କା, ଆଉ ମସଲା ଦୋସା 35 ଟଙ୍କା, ଆଉ ଉତ୍ତାପମ 10 ଟଙ୍କା।